ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଲକଡାଉନ। ସମ୍ବଲପୁରରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ହେବା ସହ ମାସ୍କ ଓ ହେଲମେଟର ଜୋରସୋରରେ ଚାଲିଛି ଚେକିଂ ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଯେଉଁମାନେ ବିନା କାମରେ ଘରୁ ବାହାରୁଛନ୍ତି, ସେମାନଙ୍କଠାରୁ ଆଦାୟ କରାଯାଉଛି ଫାଇନ୍। ଏଥିସହ ଯେଉଁମାନେ କଟକଣାକୁ ନ ମାନି ଘରୁ ବାହାରୁଛନ୍ତି ଏବଂ ବୁଲୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି 14 ଦିନିଆ ତାଲାବନ୍ଦ। ହୁ ହୁ ହୋଇ ବଢ଼ି ଚାଲିଥିବା ସଂକ୍ରମଣ ଚେନ୍କୁ ରୋକିବା ପାଇଁ ଆଜିଠୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ ଆରମ୍ଭ ହୋଇ 19 ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। କେବଳ ନିର୍ଦ୍ଦିଷ୍ଟ କିଛି ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୋଲିସ ଅଞ୍ଚଳରେ ଅଭିଯୋଗକାରୀଙ୍କୁ ଥାନାକୁ ଯିବାକୁ ପଡ଼ିବନି। ପୋଲିସ ଯିବ ଅଭିଯୋଗକାରୀଙ୍କ ଘରକୁ। ଆପତ୍ତି ଅଭିଯୋଗ ଥିଲେ ଶୁଣିବ, ଏତଲା ବି ରଖିବ। ଫୋନ୍ କରି ଜଣାଇଲେ ଘରେ ଆସି ପହଞ୍ଚିବ ପୁଲିସ। ହେଲେ ଏହି ବ୍ୟବସ୍ଥା ସବୁଦିନ ପାଇଁ ନୁହେଁ, କେବଳ 14 ଦିନ ପାଇଁ ଏହି ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଯେପରି ସାଧାରଣ ଲୋକ ହଇରାଣ ନ ହୁଅନ୍ତି, ସେଥିପାଇଁ ସକାଳ 6ଟାରୁ 12ଟା ଯାଏଁ ରାସ୍ତାକଡ଼ ଖାଦ୍ୟ ଦୋକାନ, ପନିପରିବା, ମାଛ, ମାଂସ, ଫଳ ଦୋକାନ ଖୋଲା ରହିବ। ଲୋକେ 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ଜରୁରୀ ସାମଗ୍ରୀ ଆଣିପାରିବେ। ଏହାସହ ଜରୁରୀ ସେବା ଜାରି ରହିବା ସହ ଟିକାକରଣ ଏବଂ ଟେଷ୍ଟିଂ ମଧ୍ୟ ଜାରି ରହିବ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ମଣିଷ ପରେ ଏବେ ପଶୁ କୋଭିଡ ସଂକ୍ରମିତ ହେବା ନେଇ ଖବର ଆସିବା ପରେ ନନ୍ଦନକାନନରେ କଡ଼ାକଡ଼ି ହୋଇଛି କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନନ୍ଦନକାନନରେ କଡ଼ାକଡ଼ି ପାଳନ ସହ ପଶୁପକ୍ଷୀମାନେ କିଭଳି ସୁରକ୍ଷିତ ରହିବେ, ସେ ନେଇ ପଦକ୍ଷେପ ନିଆଯାଉଛି। ପଶୁମାନଙ୍କ ସେବା କରୁଥିବା ବ୍ୟକ୍ତି ଏନକ୍ଲୋଜରରେ କାମ କରିବା ସମୟରେ ସମ୍ପୂର୍ଣ୍ଣ ରୂପେ କଭର ରହିବେ। ଶରୀର ଫେସ୍ ମାସ୍କ ଏବଂ ହାତ ଗ୍ଲୋଭ୍ସ ପିନ୍ଧିବେ। ସେହିପରି ପଶୁମାନଙ୍କ ଆଚରଣରେ କୌଣସି ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଲେ ତୁରନ୍ତ ପଦକ୍ଷେପ ନେବେ। ପଶୁ ଏନକ୍ଲୋଜର ଭିତରେ ଆଣ୍ଟିଭାଇରାଲ ସ୍ପ୍ରେ କରାଯାଉଛି। ସିଜେଡ୍ଏର ପରାମର୍ଶ ଅନୁଯାୟୀ ଏହା କରାଯାଉଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।